ବନ୍ଧୁମାନେ, ଦୁଃଖ ଓ କଷ୍ଟ ଯେକୌଣସି ଲୋକଙ୍କ ଜୀବନରେ ହଠାତ୍ ଆସି ପହଞ୍ଚିଥାଏ। ବହୁତ ଥର ଏ ଦୁଃଖ ଆମ ଜୀବନରେ ଏମିତି ଅସୁବିଧା ଆଣିଥାଏ ଯେ ଏହା ଛାଡ଼ିକି ଯିବାକୁ ନାଁ ଧରେ ନାହିଁ। ଏହି ସମୟରେ ଆମର ସାହାଯ୍ୟ ଭଗବାନ ହିଁ କରିଥାନ୍ତି। ଯଦି ଆମେ ପୂରା ଭକ୍ତିରେ ଭଗବାନଙ୍କୁ ଡାକିବା ଓ ପୂଜା ଆରାଧନା କରିବା, ତାହେଲେ ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଭୁ ଗଣେଶ ତାଙ୍କ ଭକ୍ତଙ୍କ ଦୁଃଖକୁ ଶୀଘ୍ର ଦୂର କରିବା ପାଇଁ ଜଣାଯାଆନ୍ତି। ଗୌରୀ ପୁତ୍ର ଗଣେଶ ସବୁ ଦେବତାଙ୍କ ଠାରୁ ଶକ୍ତିଶାଳୀ ବୋଲି କୁହାଯାଏ। କୌଣସି ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଗଣେଶଙ୍କ ପୂଜା ଆଗ ହୋଇଥାଏ। ଆପଣ ବି ଅନେକ ଥର ଗଣେଶଙ୍କ ଉପାୟ କରିବାକୁ ଚେଷ୍ଟା କରିଥିବେ। ଆଜି ଆମେ ଆପଣଙ୍କୁ ଗଣେଶଙ୍କ ସବୁଠୁ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବାକୁ ଯାଉଛୁ। ଏହି ମନ୍ତ୍ରକୁ ବିଧିବଦ୍ଧ ଭାବରେ ଜପ କଲେ ଆପଣ ସୁଖ, ଶାନ୍ତି ଏବଂ ସମୃଦ୍ଧି ଲାଭ କରିବେ। ଗଣେଶଙ୍କ ଗାୟତ୍ରୀ ମନ୍ତ୍ର। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍ କୁ ଗଣେଶଙ୍କ ଗାୟତ୍ରୀ ମନ୍ତ୍ର କୁହାଯାଇଥାଏ। ଯଦି ଆପଣ ଏହି ମନ୍ତ୍ରକୁ ଲଗାତାର 11 ଦିନ ପର୍ଯ୍ୟନ୍ତ ଜପ କରନ୍ତି, ତାହେଲେ ଆପଣ କରିଥିବା ଯେତେ ଖରାପ ପାପ ସବୁ ସମାପ୍ତ ହୋଇଯାଏ। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କ ଭାଗ୍ୟ ସାଥ ଦେଇଥାଏ। ଏହି ମନ୍ତ୍ରକୁ ଶାନ୍ତ ମନରେ 108 ଥର ଜପ କରିବାକୁ ପଡ଼ିଥାଏ। ଏହି ମନ୍ତ୍ରକୁ ଗଣେଶଙ୍କ ସାମ୍ନାରେ ବସି ଜପ କରନ୍ତୁ। ଏଥିରେ ଆପଣଙ୍କ ପୂରା ଧ୍ୟାନ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହେବା ଦରକାର। ତାନ୍ତ୍ରିକ ଗଣେଶଙ୍କ ମନ୍ତ୍ର। ଓମ୍ ଗ୍ଲୌଂ ଗୌରୀପୁତ୍ର ବକ୍ରତୁଣ୍ଡ ଗଣପତି ଗୁରୁ ଗଣେଶ ଗ୍ଲୌଂ ଗଣପତି ରିଦ୍ଧିପତି ସିଦ୍ଧିପତି ଦୂର କର ମୋର କ୍ଲେଶ। ଏହି ମନ୍ତ୍ରକୁ ଗଣେଶଙ୍କ ତାନ୍ତ୍ରିକ ମନ୍ତ୍ର କୁହାଯାଏ। ଏହି ମନ୍ତ୍ରର ଜପ ସବୁଦିନ ସକାଳୁ ମହାଦେବ, ମା ପାର୍ବତୀ ଓ ପ୍ରଭୁ ଗଣେଶଙ୍କ ପୂଜା ଅର୍ଚ୍ଚନା ପରେ କରାଯାଏ। ଏହି ମନ୍ତ୍ରକୁ ଜପ କରୁଥିବା ଲୋକମାନେ ନିଜକୁ କ୍ରୋଧ, ମାଂସ, ମାଦକ ଦ୍ରବ୍ୟ ଓ ପରସ୍ତ୍ରୀ ଠାରୁ ନିଜକୁ ଦୂରେଇ ରଖିବା ଉଚିତ। ତାହେଲେ ଆପଣ ଏହି ମନ୍ତ୍ରର ଲାଭ ପାଇପାରିବେ। ଗଣେଶ କୁବେର ମନ୍ତ୍ର। ଓମ୍ ନମଃ ଗଣପତୟେ କୁବେରୟ ଏକାଦ୍ରିତୋ ଫଟ୍ ସ୍ୱାହା। ଏହାକୁ ଗଣେଶ କୁବେର ମନ୍ତ୍ର କୁହାଯାଏ। ଏହାକୁ ଜପ କରିବା ଦ୍ୱାରା କରଜରୁ ମୁକ୍ତି ମିଳିଥାଏ, ଧନର ଅଭାବ ହୋଇନଥାଏ, ଦୁଃଖ ଦୂର ହୁଏ ଓ ଭାଗ୍ୟ ସାଥ ଦେଇଥାଏ। ଏହି ମନ୍ତ୍ରକୁ ସର୍ବଦା ଗଣେଶ ପ୍ରଭୁଙ୍କ ଆରତି ପରେ ବୋଲିବା ଦରକାର। ଏହାଦ୍ୱାରା ଆପଣଙ୍କୁ ବହୁତ ଲାଭ ହେବ ଓ ଏହା ଆପଣଙ୍କ ପାଇଁ ପଇସା ରୋଜଗାର କରିବାର ନୂଆ ବାଟ ବାହାର କରିଥାଏ। ଆପଣ ଯଦି ଚାହିଁବେ, ତାହେଲେ ବୁଧବାର ଦିନ ଗଣେଶଙ୍କ ନାଁରେ ବ୍ରତ ରଖିପାରିବେ। ଯେଉଁଦିନ ଏହି ମନ୍ତ୍ର ପାଠ କରିବେ, ସେଦିନ ଆପଣ ମାଂସ, ମାଦକ ଦ୍ରବ୍ୟ ଓ ଅନ୍ୟ କୌଣସି ନିଶାରୁ ନିବୃତ୍ତ ରହିବେ। ତାହେଲେ ଏହି ତିନୋଟି ଥିଲା ଗଣେଶ ପ୍ରଭୁଙ୍କ ଶକ୍ତିଶାଳୀ ମନ୍ତ୍ର। ଆଶା କରୁଛୁ କି ଆପଣଙ୍କୁ ଏଗୁଡ଼ିକ ନିଶ୍ଚିନ୍ତ ଭଲ ଲାଗିଥିବ। ଏହି ମନ୍ତ୍ର ଜପ କରି ଗଣେଶଙ୍କ ପୂଜା କରି ଓ ମୋଦକ ଭୋଗ ଲଗାଇ ଦାନ ଧର୍ମ କରି ଏବଂ ଶ୍ରଦ୍ଧା ସହକାରେ ଗଣପତି ବାପାଙ୍କ ମନେ ପକାଇଲେ ବହୁତ ଲାଭ ମିଳିଥାଏ।